ଆଉ ଚାଲିବନି ଡ୍ୟାନ୍ସ ବାର୍। ସ୍କୁଲ, କଲେଜ ଓ ମନ୍ଦିର ପାଖରେ ରହିବ ନାହିଁ ମଦ ଦୋକାନ। ଚୋରା ମଦ ନେଟୱାର୍କ ବନ୍ଦ କରାଯିବ। ସରକାରୀ ଜାଗାରେ ହେଉଥିବା ମଦ କାରବାରକୁ ବୁଲଡୋଜର ଲଗାଇ ଭଙ୍ଗାଯିବ। ଗତ 3 ଦିନ ଧରି ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରଗରମ ରହିଛି। ଆଜି ଗୃହରେ ମଦ ମୃତ୍ୟୁ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ମଦ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ। ପାପ ପ୍ରକ୍ଷାଳନ କାର୍ଯ୍ୟ ଆରମ୍ଭ ହୋଇଛି। ପାପ ଧୋଇବା କାମ ଆରମ୍ଭ ହୋଇଛି। ସ୍କୁଲ, କଲେଜ ପାଖ ଅଞ୍ଚଳରେ ବାର୍ ଏବଂ ଅଫିସ ସବ୍ ଖୋଲାଯାଇଛି ଏବଂ ପୂର୍ବ ସରକାର ବେଆଇନ ମଦକୁ ଯେଉଁ ପ୍ରଶ୍ରୟ ଦେଇଥିଲେ, ତାକୁ ଆମେ ଭାଙ୍ଗିବୁ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସ୍କୁଲ, କଲେଜ ଓ ମନ୍ଦିର ପାଖରେ ମଦ ଦୋକାନ ରହିବ ନାହିଁ, ନିର୍ଦ୍ଦିଷ୍ଟ ଦୂରତାରେ ରହିବ। ଚୋରା ମଦ ନେଟୱାର୍କ ବନ୍ଦ କରାଯିବ। ସରକାରୀ ଜାଗାରେ ହେଉଥିବା ମଦ କାରବାରକୁ ବୁଲଡୋଜର ଲଗାଇ ଭଙ୍ଗାଯିବ। ବର୍ଷକ ଭିତରେ ବେଆଇନ ଚୋରା ମଦ ବ୍ୟାପାର ପୂରା ବନ୍ଦ ହେବ। ଯେଉଁମାନେ ବେଆଇନ ମଦ କାରବାରରେ ଲିପ୍ତ ଅଛନ୍ତି, ସେମାନେ କ୍ରିମିନାଲ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୃଷ୍ଠପୋଷକତା ରହିଛି, ଏହା ବନ୍ଦ ହେଉ ବୋଲି ଗୃହରେ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ବୀରାଜ କହିଛନ୍ତି।
ଦେଖନ୍ତୁ, ଗୋଟିଏ ଜିନିଷ ସ୍ପଷ୍ଟତା, ବହୁତ ଭଲ ସ୍ପଷ୍ଟତାର ସହିତ ଆମେ କାମ କରୁଛୁ। ଯାହା କରିବାକୁ ଯାଉଛୁ ଏବଂ ଯାହା କରୁଛୁ, ତାକୁ ହିଁ ଉପସ୍ଥାପନ କରାଯାଇଥିଲା ଆଜି ବିଧାନସଭାରେ। ସେ ଦୃଷ୍ଟିକୋଣରୁ ଆମେ ଯେଉଁ ନିଷ୍ପତ୍ତି ଯାହା ନେଇଛୁ, ସେ ନିଷ୍ପତ୍ତି ଭିତରେ ହେଉଛି ଯେ ଯେଉଁ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ, ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ଏବଂ ମୋର ଆଶା ଅଛି, ବର୍ଷକ ଭିତରେ ଚୋରା ମଦର ଯେଉଁ ର୍ୟାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ର୍ୟାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେ କଥା ଆମେ କରିପାରିବୁ। ଦ୍ୱିତୀୟ କଥା ହେଲା ଯେ ଅନେକ ଗୁଡ଼ିଏ ଅନିୟମିତତା ହେଇଥିଲା ଗତ ସରକାର ସମୟରେ, ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ସ୍କୁଲ, କଲେଜ ଏବଂ ମନ୍ଦିରଠୁ ଅବଲମ୍ବନ କରିବାର ଆବଶ୍ୟକତା ଅଛି ମଦ ଦୋକାନ ଗୁଡ଼ିକ କିମ୍ବା ବାର୍ ଗୁଡ଼ିକ ସ୍ଥାପନ କରିବା ବେଳକୁ। ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିକି, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିକି ସେ କଥାକୁ କରାଯାଇଥିଲା। ସ୍କୁଲ, କଲେଜ ପାଖରେ ବି ମଦ ଦୋକାନ, 100 ମିଟର, 50 ମିଟର ଭିତରେ ବି ମଦ ଦୋକାନ ଗୁଡ଼ିଏ ଖୋଲିଛି। ସେଗୁଡ଼ିକ ତୁରନ୍ତ ଆମେ ଯାହା ପଲିସିରେ ଅଛି, ଯାହା ନୀତିରେ ନିୟମରେ ଅଛି, ସେ ନୀତି ନିୟମ ଅନୁଯାୟୀ ସେଗୁଡ଼ିକ ଆମେ ସେଠୁ ନିଶ୍ଚିତ ଭାବରେ ହଟେଇବୁ। ଏବଂ ଆଉ ଗୋଟିଏ ପଦକ୍ଷେପ ହେଉଛି ଯେ ଯେଉଁ ଡ୍ୟାନ୍ସ ବାର୍ ନାଁରେ ଯେଉଁଗୁଡ଼ିକ ଚାଲୁଥିଲା, ସେଠି କେଉଁଠି ନା କେଉଁଠି ସେ ଓଡ଼ିଆ ଅସ୍ମିତାର ଯେଉଁ କଥା ଆମେ କହୁଛେ, ତାର ସେ ଗୋଟେ ବିରୋଧାତ୍ମକ କଥା ଭଳିଆ ସେ ଅଛି। ତେଣୁକରି ସେ ଆମ ସଂସ୍କୃତି, ଆମ କଲଚରର କଥା ସିଏ ନୁହେଁ। ତେଣୁକରି ଡ୍ୟାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବି ବିଭାଗ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆରମ୍ଭ କରିଛି। ଦେଖନ୍ତୁ, ଯେଉଁ ଅନିୟମିତତା ଯେତେବେଳେ ପଲିସିରେ, ନିୟମରେ, ନୀତିରେ ଅନିୟମିତତା ହେବ, ସେତେବେଳେ କେମିତି ହେବ? ସେଇଟା କେବଳ ହେଇପାରିବ ଯେତେବେଳେ ରାଜନୈତିକ ପୃଷ୍ଠପୋଷକତା ଥିବ। ତେଣୁକରି ରାଜନୈତିକ ପୃଷ୍ଠପୋଷକତା ଅଛି ବୋଲି ଆଜି ସେ କଥା ମୁଁ ବି କହିଛି, ଅତୀତରେ ବି କହିଛି, ଆଗାମୀ ଦିନରେ ବି ସେ ରାଜନୈତିକ ପୃଷ୍ଠପୋଷକତା ନ ରହୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହାୟତା ବି ଲୋଡ଼ୁଛି ଯେ ଯେଉଁ ବେଆଇନ ମଦ କାରବାର ବନ୍ଦ କରାଇବାର ଯେଉଁ ପ୍ରକ୍ରିୟା, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବଂ ସେଥିରେ ସବୁ ରାଜନୈତିକ ଦଳ, ସମସ୍ତ ମାନ୍ୟବର ବିଧାୟକ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ବିଭାଗ ତାର ଉତ୍କର୍ଷତା ଦେଖେଇବ ଏବଂ ଯେଉଁ କଥା, ଯେଉଁ ଷ୍ଟିଗ୍ମା ବିଭାଗ ନାଁରେ ଅଛି, ଯେଉଁ କଥା ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ସେ କଥା ବନ୍ଦ ହେବ। ଆଗାମୀ ଦିନରେ ଏଇ ଯେଉଁ ଘଟଣା ଘଟିଛି, ଗୋଟେ ଦୁଃଖଦ ଘଟଣା, ସେଭଳିଆ ଘଟଣା ବି ଆଗାମୀ ଦିନରେ ଦେଖିବାକୁ ମିଳିବ ନାହିଁ। ନାଇଁ, ଦେଖନ୍ତୁ, ମୁଁ ଏ ବିଷୟରେ ଆଉ ରାଜନୀତି କରିବାକୁ ଚାହୁଁନାହିଁ। ମୁଁ ସ୍ପଷ୍ଟ କଥା ହେଉଛି, ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ ଦିଅନ୍ତୁ ଏବଂ ଚୋରା ମଦର ଯେଉଁ ର୍ୟାକେଟ୍, ସେମାନେ ଯେଉଁମାନେ ଚୋରା ମଦ ବେପାର କରୁଛନ୍ତି, ସେମାନେ ଆଇନ ଆଗରେ ଦୋଷୀ, ସେମାନେ ଦେ ଆର୍ କ୍ରିମିନାଲ୍ସ, ସେମାନେ କାହାର ମିତ୍ର ନୁହନ୍ତି। ତେଣୁକରି ସେଭଳିଆ କାର୍ଯ୍ୟକୁ କେହି ପ୍ରଶ୍ରୟ ଦେବା ଅନୁଚିତ ଏବଂ ସେମାନଙ୍କୁ ବନ୍ଦ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଯିବା ଆବଶ୍ୟକତା ଅଛି। ବହୁତ ଶୀଘ୍ର ନୂଆ ଏକ୍ସାଇଜ୍ ପଲିସି ଆସୁଛି। ସପ୍ତାହେ ଭିତରେ ତ 31 ତାରିଖ ସୁଦ୍ଧା ନୂଆ ଏକ୍ସାଇଜ୍ ପଲିସି ବି ଆସିବ। ସେ ପଲିସିରେ କିଛି ପରିବର୍ତ୍ତନ ହେଉଛି ଏବଂ ଏକ୍ସାଇଜ୍ ପଲିସିର ବ୍ୟାପକ ପରିବର୍ତ୍ତନ ଆଗାମୀ ଏକ୍ସାଇଜ୍ ପଲିସି ଯେଉଁଟା ହେବ ମାର୍ଚ୍ଚ ମାସରେ, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣୁଛୁ ଏବଂ ଆମେ ତାକୁ ଯେଉଁ ଦିଗରେ ଆମେ ଚାହୁଁଛୁ, ସେଇ ଦିଗରେ ପୁରାପୁରି ଭାବରେ ଚାଲିବା ପାଇଁ ବ୍ୟବସ୍ଥା ହେବ।